2021 ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷାରେ ମନୋଜ ମୁର୍ମୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ଆଜି ମହାକାଳପଡ଼ା ଓ ଗରଦପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିବାସୀ ପଞ୍ଚାୟତ ହରିଆବାଙ୍କ ଗ୍ରାମର ଶିକ୍ଷକ ଦାସ ମୁର୍ମୁ ଓ ଗରଦପୁର ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ଟୁଡୁଙ୍କ ବଡ଼ ପୁଅ ତଥା ଗରଦପୁର ଶିଶୁ ମନ୍ଦିରର ଛାତ୍ର ମନୋଜ ମୁର୍ମୁ ଚଳିତ ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମନୋଜଙ୍କ ଏହି ସଫଳତା ପାଇଁ ଆଜି ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଦିଲୀପ ସେଠୀ, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଶେଖ ୱାହିଦ, ଶ୍ୟାମସୁନ୍ଦର ରଥ, ସନ୍ତୋଷ ମାହାଳି ପ୍ରମୁଖ ଶ୍ରୀମତୀ ସୂର୍ଯ୍ୟମଣି ଟୁଡୁଙ୍କ ଗରଦପୁର ବାସଭବନରେ ପହଞ୍ଚି ଫୁଲତୋଡ଼ା ଓ ଉପହାର ଦେଇ ସମ୍ମାନିତ କରିବା ସହିତ ମନୋଜଙ୍କ ଭବିଷ୍ୟତ ସଫଳ କାମନା କରିଛନ୍ତି। ସେହିପରି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଦୂରାଭାଷ ମାଧ୍ୟମରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଗରଦପୁର ଶିଶୁ ମନ୍ଦିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲୀପ ପଣ୍ଡା ମନୋଜଙ୍କ ସଫଳତା ନେଇ ଶୁଭେଚ୍ଛା ଜଣାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଉପରେ କେତେ ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି?
80 ଜଣ।
80 ଜଣ ଭିତରେ ନମ୍ବର 1 ଅଛନ୍ତି ତ? କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
କେଉଁଠି ପରୀକ୍ଷା ଦେଇଥିଲେ?
ଚିତ୍ରକଳା ଗାର୍ଲସ ହାଇସ୍କୁଲ, କୋରୁଆ।
ଏଇ ଯେଉଁ ଆଜିର ଯେଉଁ ସଫଳତା ନେଇକିରି ଆର ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ମୋର ପିତାମାତା ଓ ମୋର ଗୁରୁଜୀ ଗୁରୁମାଙ୍କୁ ଦେବି।
ଯେତିକି ସମୟ ଆପଣ ଯେଉଁ ଏଇ ପାଠ ପଢ଼ନ୍ତି, କେତେ ସମୟ କିଛି ଦିନକୁ କଷ୍ଟ କରନ୍ତି ପାଠ ବାବଦରେ?
ମୁଁ ଦିନକୁ 6 ଘଣ୍ଟା।
ବେଶୀ ଆପଣଙ୍କୁ କିଏ ଆଦେହରେ ସହାୟତା କରେ? ଏଇ ପାଠ ପଢ଼ିବାରେ ବେଶୀ ସହଯୋଗ କିଏ କରେ, ବାବା ନା ମାମା?
ଉଭୟ।
ଉଭୟ କରନ୍ତି। ମାମା କ'ଣ କରନ୍ତି?
ମାମା ବ୍ଲକରେ ଚାକିରି କରନ୍ତି।
କି ଚାକିରି କରିଛନ୍ତି? ବାବା କ'ଣ କରନ୍ତି? ବାବା?
ବାପା ଟିଚର ଅଛନ୍ତି।
କୋଉଠି ଅଛନ୍ତି ଟିଚର?
ବତିଘର।
ବତିଘର। ବତିଘରରୁ ଏଠି ଆସି ରହିକି ଏଇଠି ରହି ପାଠ ପଢୁଛ?
ଆଜ୍ଞା।
ଧନ୍ୟବାଦ।
ମୁଁ ଶୈଳେନ୍ଦ୍ର କୁମାର ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା।
ଏ କହିବେ, ଆଜି ଯେଉଁ ପିଲାକୁ ଏଇଠି ସମ୍ମାନିତ କଲେ, ସେ କାହା ବାବଦରେ କି କ'ଣ କେମିତି ଇଏ କଲେ?
ନାଇଁ, ମୁଁ ସକାଳେ ଖବର ପାଇଲି ଏବଂ ଆମର ଯିଏ ମାନ୍ୟବର ବିଧାୟକ ମହାକାଳପଡ଼ାଙ୍କ ଠାରୁ ଜାଣିବାକୁ ପାଇଲି ଯେ ମହାକାଳପଡ଼ା ବ୍ଲକର କର୍ଣ୍ଣାଇଶ ପଞ୍ଚାୟତର ହରିବାବାଙ୍କର ଯେଉଁ ପିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଟପର ହେଇଛି ନବୋଦୟ, ଚଳିତ ନବୋଦୟ ପରୀକ୍ଷାରେ। ଆଉ ପରେ ମଧ୍ୟ ଜାଣିବାକୁ ପାଇଲି, ସେ ପିଲାଟି ହେଉଛି ଆମ ଗରଦପୁର ବ୍ଲକରେ କାର୍ଯ୍ୟରତ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଟୁଡୁ ମ୍ୟାଡ଼ାମ୍, ତାଙ୍କ ପୁଅ। ଏବଂ ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଇଥିରେ ପଞ୍ଚମ ଶ୍ରେଣୀରେ ଯେଉଁ ନବୋଦୟ ଚଳିତ ପରୀକ୍ଷାରେ ଏବଂ ଜିଲ୍ଲାରେ ସଫଳତାର ସହିତ କୃତକାର୍ଯ୍ୟ ହେଇଛନ୍ତି ବୋଲି ଜାଣିବାକୁ ପାଇଲି। ଏବଂ ଅତନୁଙ୍କ ନିର୍ଦ୍ଦେଶରେ ଆଜି ଆସିକରି ମଧ୍ୟ ପିଲାଟିକୁ ଆମେ ସମସ୍ତେ ଭେଟିଥିଲୁ ଏବଂ ତାର ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ ଏବଂ ଆଗାମୀ ଦିନରେ ସେ ଆହୁରି ମଧ୍ୟ ଜିଲ୍ଲାରେ ଭଲ କରୁ ଏବଂ ଆମ ଜିଲ୍ଲାରେ ଗୌରବାନ୍ୱିତ କରୁ, ଏତିକି।
ଧନ୍ୟବାଦ।
ଗରଦପୁର ବ୍ଲକ ପ୍ରାଥମିକ ପ୍ରତିନିଧି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆସିଥିଲେ ପିଲାକୁ ସମ୍ବର୍ଦ୍ଧିତ କଲେ, ଏ ବାବଦରେ କ'ଣ କହିବେ?
ପିଲାର ଯେଉଁ ଆଜି ଆମର ଜିଲ୍ଲାର ଏକ ଗର୍ବ ଆମେ ଅନୁଭବ କରୁଛୁ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନବୋଦୟ ପରୀକ୍ଷାରେ, ଯାହାକି ଆମ ଗରଦପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ର ଉତ୍ତୀର୍ଣ୍ଣ ହେଇ ଆଜି ପ୍ରଥମ ସ୍ଥାନ ଅଧିକାର, ସେଥିପାଇଁ ଆମର ଗରଦପୁର ବ୍ଲକ ପାଇଁ ଆମର
ଆପଣଙ୍କ ବ୍ଲକ ତରଫରୁ, ଆପଣ ଯେହେତୁ ବ୍ଲକ ଆମର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି, କହିବେ କେମିତି ଲାଗୁଛି ଆପଣଙ୍କ ବ୍ଲକରେ ଜଣେ ଗୋଟେ ପିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏଟାର 80 ପିଲାଙ୍କ ଉପରେ ଏତେ ବଡ଼ ସଫଳତା, କେମିତି ଲାଗୁଛି ଆପଣଙ୍କୁ?
ଯେହେତୁ ବହୁତ ଖୁସି ଲାଗୁଛି ଶୁଣିକି, ଯାହା ଆମ ବ୍ଲକର।
କ'ଣ କହିବେ, ସେ ପିଲାର ଉତ୍ତରୋତ୍ତର କାମନା କରି କ'ଣ କହିବେ?
ନିଶ୍ଚିତ ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁ ସେ ଆହୁରି ତା ଆଗକୁ ବଢ଼ୁ ଆଉ ଭଲ ଆଗକୁ ମାନେ ରାଜ୍ୟରେ ବି ପ୍ରଥମ ସ୍ଥାନ ଅଧିକାର କରୁ। ଏଇଟା ହେଉଛି ଆମର ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛୁ।
ପ୍ରହ୍ଲାଦ ସାହୁ, ପୂର୍ବତନ ସମିତି ସଭ୍ୟ, ତଳକୁସୁମା ଗ୍ରାମ ପଞ୍ଚାୟତ, ଅଣ୍ଡର ଗରଦପୁର ବ୍ଲକ।
ଆଜ୍ଞା, କହିବେ ଯେଉଁ ପିଲାକୁ ଆଜି ସମ୍ବର୍ଦ୍ଧିତ କଲେ, ଯେଉଁ ସମ୍ମାନିତ କଲେ, ସମ୍ମାନିତ କାରଣଟା କ'ଣ?
କଥା ହେଉଛି, ଏ ଯେଉଁ ଚଳିତ 2021 ମସିହା ନବୋଦୟ ପରୀକ୍ଷାରେ ଆମ ଜିଲ୍ଲାରେ ଆମ ପାଇଁ ଗର୍ବ ଓ ଗୌରବ ଟପର ହେବା ପରିପ୍ରେକ୍ଷୀରେ ଆମେ ଯଦିଓ ଏ ପରିବାର ସହିତ ଆମେ ସବୁବେଳେ ଓତପ୍ରୋତ ଜଡ଼ିତ, ତାଙ୍କର ଫାଦର ଅଛନ୍ତି ଟିଚର, ମଦର ଆମ ପଞ୍ଚାୟତ ତଳକୁସୁମା ପଞ୍ଚାୟତର ଏଗ୍ରିକଲଚର।
ସବୁ ସମୟରେ ସେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ପିଲା ପ୍ରତି ଗାଇଡ଼ ରଖନ୍ତି ଏବଂ ଆମେ ଯେତେବେଳେ ଆମ କାମ ପଡ଼େ ଏ ରୁମ୍କୁ ଆସୁ ବା ତାଙ୍କ ବସାରେ ସାକ୍ଷାତ କରୁ, ସେ ପିଲାର ଯେଉଁ ଆଭିମୁଖ୍ୟ ଅଛି, ମନ ଭିତରେ ଯେଉଁ ପାଠ ପଢ଼ିବା ଯେଉଁ ଆଗ୍ରହ ଅଛି ତାକୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।